ଗଜପତି ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖଳାରେ ନିଆଁ ଲାଗି ବର୍ଷକର ଫସଲ ନଷ୍ଟ ହୋଇଯାଇଛି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପୁଟୁରୁପଡ଼ା ପଞ୍ଚାୟତର ବୁରୁସୁଙ୍ଗା ଗ୍ରାମରେ। ଘଟଣାସ୍ଥଳରେ ଉଦୟଗିରି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିର ପ୍ରଭାବ ଏତେ ମାତ୍ରାରେ ଥିଲା ଯେ ଚାଷୀର ବର୍ଷକର ଝାଳ ବୁହା ଧନ ପାଉଁଶ କରି ପକାଇଲା। ଗତ କିଛି ଦିନ ଧରି ଅଦିନିଆ ବର୍ଷାରେ ଚାଷୀର ଫସଲ ଉଜୁଡ଼ି ଯାଇଥିବା ବେଳେ ବଳକା ଯାହା ଗଣ୍ଡେ ଥିଲା, ତାକୁ ମଧ୍ୟ ବିଧାତା ଦାଉ ସାଜିଲା ପରି ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ଏବେ ଚିନ୍ତାରେ ଚାଷୀ। ବୁରୁସୁଙ୍ଗା ଗ୍ରାମର କୁନ୍ଦ୍ରୁ ମଣ୍ଡଳ ଓ ଚୈତନ୍ୟ ମଣ୍ଡଳ ଜମିରୁ ଧାନ କାଟି ନିଜ ଖଳାରେ ରଖିଥିବା ସମୟରେ କୌଣସି କାରଣରୁ ଧାନ ଖଳାରେ ନିଆଁ ଲାଗି ଯାଇଥିଲା ଓ ନିଆଁକୁ ଆୟତ୍ତ କରୁ କରୁ ଖଳାରେ ଥିବା ସମସ୍ତ ଧାନ ପୋଡ଼ି ନଷ୍ଟ ହୋଇଯାଇଥିଲା। ଅନ୍ୟପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ସରକାରୀ ସହାୟତା ପ୍ରଦାନ କରିବା ଲାଗି ନିବେଦନ କରିଛନ୍ତି। ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।